ଦର୍ଶକ ବନ୍ଧୁ, ଆପଣମାନେ ଲୋନ୍ ଖୋଜୁଥିଲେ କି? ଯଦି ଆପଣ ଲୋନ୍ ନେବାକୁ ଚାହୁଁଥିଲେ, ତାହା ବି ଘରେ ବସି, କୌଣସି ବ୍ୟାଙ୍କ ଆକାଉଣ୍ଟ ଯିବାକୁ ଦରକାର ନାହିଁ, ବେଶୀ କିଛି ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ନାହିଁ, ଆପଣ ଘରେ ବସି ଲୋନ୍ ନେଇପାରିବେ। ତାହା ବି ଯାଇତାଇ କୌଣସି କମ୍ପାନୀ ଠାରୁ ନୁହେଁ। ଆପଣମାନେ ଯେମିତି ଫୋନ୍ପେ ୟୁଜ୍ କରୁଥିବେ, ସେଇଭଳି ଗୁଗଲ୍ ପେ ଯଦି ଆପଣଙ୍କ ପାଖରେ ଅଛି, ଗୁଗଲ୍ ପେ ଯଦି ଆପଣ ୟୁଜ୍ କରୁଛନ୍ତି, ଜାଣିଥିବେ ପେମେଣ୍ଟ କରିବା ପାଇଁ, UPI କରିବା ପାଇଁ ଯଦି ଆପଣ ଗୁଗଲ୍ ପେ ବା ଜି ପେ ୟୁଜ୍ କରୁଛନ୍ତି, ଜି ପେ କମ୍ପାନୀ ନୂଆ ଆରମ୍ଭ କରିଛି ଲୋନ୍ ବ୍ୟବସ୍ଥା, ଯାହାକି ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦେଇକି ଆପଣମାନେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯାହାକି ଗୁଗଲ୍ ଜାଣିଥିବେ କେତେ ବଡ଼ କମ୍ପାନୀ, ସିଏ ଆପଣମାନଙ୍କୁ ଲୋନ୍ ଦେଉଛି, ଯାହାକି 8 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ତେବେ ମିନିମମ୍ ଲୋନ୍ ଆମାଉଣ୍ଟ ଅଛି 10,000 ଏବଂ ମ୍ୟାକ୍ସିମମ୍ ଅଛି 8 ଲକ୍ଷ। ତେବେ ଯଦି ଆପଣ ଚାହୁଁଛନ୍ତି 5,000, 6,000, 7,000 ନେବା ପାଇଁ, ତାହେଲେ ଆପଣ ଏଠୁ ନେଇପାରିବେ ନାହିଁ। ମିନିମମ୍ ଆମାଉଣ୍ଟ ଆପଣମାନଙ୍କୁ 10,000 ଲୋନ୍ ନେବାକୁ ପଡ଼ିବ ଏବଂ EMI ମଧ୍ୟ ଇଜି ଅଛି। ତେବେ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଲୋନ୍କୁ କିପରି ଆବେଦନ କରାଯାଏ, ଆପଣମାନେ ଦେଖିପାରୁଥିବେ। ଗୁଗଲ୍ ପେ ଓପନ୍ କଲା ପରେ ଇନଷ୍ଟାଣ୍ଟ ଲୋନ୍ ଏଇଠି ଲେଖା ହେଇଛି, easy EMI, get up to 8 lakh for any need। ଆପଣମାନେ ଆପ୍ଲାଏ କରିବେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଯେତିକି ଆମାଉଣ୍ଟ ଚାହୁଁଥିବେ ଲୋନ୍, ଲକ୍ଷେ ହେଉ, 2 ଲକ୍ଷ ହେଉ, 50,000 ହେଉ, 25,000 ହେଉ, 10,000 ହେଉ, ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ତେବେ ଏହି ଲୋନ୍ର ରେଟ୍ ମଧ୍ୟ କେତେ ଅଛି, EMI charge କେତେ ଅଛି, ଯାହାକି ଆପଣମାନଙ୍କୁ ଏକ୍ସଟ୍ରା କେତେ ଦେବାକୁ ପଡ଼ିବ, କେତେ ପରସେଣ୍ଟ ସୁଧ ହିସାବରେ ଆପଣମାନଙ୍କୁ ଲୋନ୍ ଗୁଗଲ୍ ପେ ଦେଉଛି ବା ଗୁଗଲ୍ କମ୍ପାନୀ ଦେଉଛି, ସମ୍ପୂର୍ଣ୍ଣ ଜାଣିବା। ତା ଛଡ଼ା କିପରି ଆବେଦନ କରାଯାଏ A to Z, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ କିପରି ଆବେଦନ କରିବେ, କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ଯଦି ଆପଣ କିଛି ଭୁଲ କରୁଛନ୍ତି, ତେବେ ଆପଣମାନେ ଲୋନ୍ ମିଳିବ ନାହିଁ। ସେଥିଲାଗି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଲୋନ୍ ଆବେଦନ କରାଯାଏ, କ'ଣ ରହିଛି ପ୍ରୋସିଜର, କେତେ ଦିନ ପରେ ଲୋନ୍ ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହି ଭିଡ଼ିଓକୁ ସେୟାର କରିପାରିବେ ଯେଉଁମାନେ ଲୋନ୍ ନେବାକୁ ଚାହୁଁଥିଲେ ମୋବାଇଲରେ ଘରେ ବସି। ଏବଂ ଗୁଗଲ୍ କମ୍ପାନୀ ଏବେ ନୂଆ ବାହାର କରିଛି, ଯାହାକି ଆପଣମାନଙ୍କୁ 100% ଲୋନ୍ ମିଳିବ। ତା ପୂର୍ବରୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଚ୍ୟାନେଲ୍ କରି ରଖିବେ, ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗଲ୍ ପେକୁ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ଗୁଗଲ୍ ପେ ୟୁଜ୍ କରୁନାହାନ୍ତି, ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିବ, ଲିଙ୍କ୍ରୁ ଡାଉନଲୋଡ଼ କରି ଗୁଗଲ୍ ପେକୁ ଓପନ୍ କରିପାରିବେ। ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ସିମ୍ପଲି ଗୁଗଲ୍ ପେକୁ ଅପଡ଼େଟ୍ କରନ୍ତୁ, ଯଦି ନାହିଁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଗୁଗଲ୍ ପେକୁ ଓପନ୍ କରିବେ। ରେଜିଷ୍ଟର କରିନଥିଲେ ରେଜିଷ୍ଟର କରିନେବେ ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ ନମ୍ବର ଦେଇକି। ତାପରେ ଆପଣମାନେ ଯଦି ଆପଣ ଗୁଗଲ୍ ପେ ଅଲରେଡ଼ି ୟୁଜ୍ କରନ୍ତି, ତେବେ ସିମ୍ପଲି ଆପଣ ତଳକୁ ଆସିବେ କିମ୍ବା ଉପରେ ବ୍ୟାନର୍ ଆପଣମାନଙ୍କୁ ଶୋ କରୁଛି ଇନଷ୍ଟାଣ୍ଟ ଲୋନ୍। ତ ସିମ୍ପଲି ତଳକୁ ଆସିକି ଆପଣମାନେ ଦେଖିପାରିବେ, ଏଇଠି ଆପଣମାନଙ୍କୁ ଗେଟ୍ ଲୋନ୍ ଲେଖା ହେଇଛି, ଇନଷ୍ଟାଣ୍ଟ ଆପ୍ରୁଭାଲ୍ ଆଣ୍ଡ ପେପରଲେସ୍। ଆପଣମାନଙ୍କୁ କୌଣସି ପେପର ଦେବାକୁ ପଡ଼ିବ ନାହିଁ। ଯେମିତି ଆପଣ ବ୍ୟାଙ୍କ ଯାଉଥିବେ, ବହୁତ ସାରା ପେପର ଦେବେ, ଜମିବାଡ଼ି ଦେବେ, ସେମିତି କିଛି ଆବଶ୍ୟକ ନାହିଁ। 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଅନୁସାରେ ଏବଂ ଭଲ ମଧ୍ୟ ଲୋନ୍ ଦେଉଛି। ତେବେ ଆପଣମାନେ ଘରେ ବସି ନେଇପାରିବେ, ତାହା ବି ଆଧାର କାର୍ଡ଼ କେବଳ ପ୍ୟାନ୍ କାର୍ଡ଼ ଦେଇକି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଏଇଠି ଗେଟ୍ ଲୋନ୍ ଦେଖାହେଉଛି, ଆପଣମାନଙ୍କୁ କହିଲି ଉପରେ ବ୍ୟାନରରେ ଶୋ କରୁଥିବ, ନହେଲେ ଆପଣମାନଙ୍କୁ ତଳେ ମଧ୍ୟ ଏଇଠି ଶୋ କରୁଛି। ତ ସିମ୍ପଲି ଆ ଉପରେ କ୍ଲିକ୍ କରିବେ। ଲୋନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ଲୋଡ଼ିଂ ନେବ ଏବଂ ଆପଣଙ୍କ ସାମ୍ନାରେ ଏଇଭଳି ଅପସନ୍ ଶୋ କରିଯିବ। ଲେଖା ହେଇଛି ଏଠି instant loan up to 8 lakh, 100% digital, get money in your bank account directly। ଆପଣମାନଙ୍କୁ ଡିଜିଟାଲ୍ ପେମେଣ୍ଟ ମିଳିବ, କୌଣସି ଆପଣମାନଙ୍କୁ ଖାତା କାହାକୁ ଦେବାକୁ ପଡ଼ିବନି କି କୌଣସି ଡକୁମେଣ୍ଟ କାହାକୁ ଦେବାକୁ ପଡ଼ିବ ନାହିଁ, କେହି ଘରେ ମଧ୍ୟ ଆସିବେ ନାହିଁ। ଆପଣମାନଙ୍କୁ କେବଳ ଅନଲାଇନ୍ରେ ହିଁ ଆପଣଙ୍କ ଡକୁମେଣ୍ଟ ପେ କରିବାକୁ ପଡ଼ିବ, ଯାହାକି ଆଧାର କାର୍ଡ଼ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଏବଂ ଆପଣଙ୍କର ମନି ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆସିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ରେଜିଷ୍ଟର ଟାଇମ୍ରେ ଦେବେ। ତ ତାପରେ ଲେଖା ହେଇଛି ଲୋନ୍ ଆମାଉଣ୍ଟ 10,000 ଟୁ 8 ଲକ୍ଷ। 10,000 ମିନିମମ୍ ଅଛି, ମ୍ୟାକ୍ସିମମ୍ 8 ଲକ୍ଷ। 8 ଲକ୍ଷ ଉପରକୁ ଯଦି ଲୋନ୍ ଦରକାର, ତାହେଲେ ଆପଣମାନେ ଏଠୁ ପାଇପାରିବେ ନାହିଁ, କିମ୍ବା 10 ଲକ୍ଷ ତଳକୁ ଦରକାର, ତାହା ମଧ୍ୟ ପାଇପାରିବେ ନାହିଁ। ତାହା ମଧ୍ୟରେ ଆପଣମାନଙ୍କୁ ଯେକୌଣସି ଲୋନ୍ ଆବଶ୍ୟକ ପଡ଼ୁଛି ନେଇପାରିବେ। ଏବଂ ଲୋନ୍ ପିରିୟଡ଼ ଅଛି 6 ମାସରୁ 4 ବର୍ଷ ମଧ୍ୟରେ। ଯଦି ଆପଣ 10,000 ନେଉଛନ୍ତି କିମ୍ବା କମ୍ ଟଙ୍କା ନେଉଛନ୍ତି, ତାକୁ ଆପଣ 6 ମାସ ଭିତରେ ସୁଝିପାରିବେ। ଯଦି ଆପଣ 8 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ତାହେଲେ ଆପଣ 4 ବର୍ଷ ମଧ୍ୟରେ ତାକୁ ସୁଝିପାରିବେ ଇଜି EMI ଦେଇକି। ତେବେ ଦେଖିପାରୁଥିବେ ଷ୍ଟାର୍ଟିଂ ଆଟ୍ 1000 ମନ୍ଥଲି EMI, 1000 ଟଙ୍କା ମନ୍ଥଲି EMI, ମାସକୁ 1000 ଟଙ୍କା ଦେଇ ମଧ୍ୟ ଆପଣ EMI କରିପାରିବେ, ପ୍ରତି ମାସ ହଜାର ହଜାର ସୁଝିବେ। ତେବେ ଷ୍ଟାର୍ଟିଂ ଇଣ୍ଟରେଷ୍ଟ ରେଟ୍ ଅଛି 13.99 ବା କହିବାକୁ ଗଲେ 14% ଇଣ୍ଟରେଷ୍ଟ ଅଛି। ଟିକେ ଇଣ୍ଟରେଷ୍ଟ ଅଧିକା ଅଛି, କିନ୍ତୁ ଯଦି ଆପଣଙ୍କ ଅର୍ଜେଣ୍ଟ ଆବଶ୍ୟକ ପଡ଼ୁଛି ଲୋନ୍, ତାହେଲେ ଆପଣ ଏଇଠୁ ଆବେଦନ କରିପାରିବେ। ତେବେ ସିମ୍ପଲି ତଳେ ଅପିଲ୍ ନାଉ ଅଛି, ଅପିଲ୍ ନାଉ ଉପରେ କ୍ଲିକ୍ କରିବା। ତାପରେ ଦେଖିପାରିବେ କିଛି ଲୋଡ଼ିଂ ନେବ, 2 ମିନିଟ୍ ଟାଇମ୍ ନେଇପାରେ। ତାପରେ ଆପଣଙ୍କ ସାମ୍ନାରେ ଏଇଠି ଆପଣଙ୍କର ଇମେଲ୍ ID show କରିବ, ଫୋନ୍ ନମ୍ବର ଶୋ କରୁଛି, ମୁଁ ଏଠି ହାଇଡ଼୍ କରିଛି।
ତ ଆପଣମାନଙ୍କୁ ଏଇଠି ନିଜର ଇମେଲ୍ ID ଏବଂ ଫୋନ୍ ନମ୍ବର ଶୋ କରିବ। ତାପରେ ଏଇଠି ଆପଣମାନଙ୍କୁ ଟିକ୍ ମାର୍କ ବାଜିବାକୁ ପଡ଼ିବ ବା ଅଲରେଡ଼ି ଅଛି, ଯଦି ନଥିବ ଟିକ୍ ମାର୍କ ମାରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ନିଜର ପିନ୍କୋଡ଼୍ ଦେବାକୁ ପଡ଼ିବ। ଦେଖିପାରୁଥିବେ, ଏଇଠି ଅଳ୍ପ ହେଇଛି, ଏଇଟାକୁ ଆପଣ ଫୁଲ୍ କରିବାକୁ ପଡ଼ିବ ବା ଡକୁମେଣ୍ଟ ଯେଉଁ ଦେବେ ଅନଲାଇନ୍ରେ, ଆପଣମାନେ ଏଇ ପ୍ରୋସିଜର୍ ଫୁଲ୍ ହେଇଗଲା ପରେ ଆପଣମାନଙ୍କୁ ଆପଣଙ୍କ ଲୋନ୍ ଆମାଉଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ତ ଆପଣମାନେ ପିନ୍କୋଡ଼୍ ଏଇଠି ଅଛି, ଆପଣମାନେ ନିଜ ଏରିଆର ପିନ୍କୋଡ଼୍ ଦେଇଦେବେ। ଯଦି ଆପଣଙ୍କ ଏରିଆରେ ପିନ୍କୋଡ଼୍ ନେଉନି, ଆପଣ ଆଉ କେଉଁ ଜାଗାର ପିନ୍କୋଡ଼୍ ମଧ୍ୟ ଦେଇପାରିବେ। ତ ସିମ୍ପଲି ନିଜ ଏରିଆ ପିନ୍କୋଡ଼୍ ଏଇଠି ପୁଟ୍ କରିବେ। ତ ଏରିଆ ପିନ୍କୋଡ଼୍ ଦେଇସାରିଲା ପରେ ସିମ୍ପଲି ଆପଣମାନଙ୍କୁ ନିଜ ପ୍ୟାନ୍ ନମ୍ବରକୁ ଦେବାକୁ ପଡ଼ିବ। ଆପଣମାନଙ୍କୁ କହିଛି ମୂଳରୁ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ଯଦି ଆପଣ ପ୍ୟାନ୍ କିମ୍ବା ଆଧାର ନାହିଁ, ତେବେ ଆପଣ ଆଉ ଜଣଙ୍କ ନାଁରେ ଲୋନ୍ ନେଇପାରିବେ। ଯଦି ଆପଣଙ୍କ ନାଁରେ ଅଛି ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼, ତେବେ ଆପଣଙ୍କ ନାଁରେ ମଧ୍ୟ ଲୋନ୍ ନେଇପାରିବେ। ତ simply PAN card as per name, ତ ନିଜ ନେମ୍ ଲେଖିବେ ଯାହା ପ୍ୟାନ୍ କାର୍ଡ଼ରେ ଅଛି ଏବଂ ପ୍ୟାନ୍ ନମ୍ବର ଆପଣମାନଙ୍କୁ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ନେମ୍ ଯାହା ଦେବେ ପ୍ୟାନ୍ କାର୍ଡ଼ରେ ସେଇଆ ଥିବା ଆବଶ୍ୟକ। ଯଦି ସ୍ପେଲିଂ ମିଷ୍ଟେକ୍ ଅଛି ପ୍ୟାନ୍ କାର୍ଡ଼ରେ ଆପଣଙ୍କ ଅରିଜିନାଲ୍ ନେମ୍ ସହିତ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ତ ତାପରେ ଏଇଠି ନେକ୍ସଟ ବଟନ୍ ଆସିବ, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦୁଇଟି ଅପସନ୍ ଶୋ କରିବ, ଆପଣମାନେ କ'ଣ ସାଲେରୀ ଅଛନ୍ତି କିମ୍ବା ସେଲ୍ଫ ଏମ୍ପ୍ଲଏଡ଼୍। ଯଦି ଆପଣ ଦୋକାନ ଫୋକାନ କରୁଛନ୍ତି, ତାହେଲେ ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ଦେବେ। ଯଦି ଆପଣ କେଉଁଠି ଚାକିରି କରୁଛନ୍ତି, ତାହେଲେ ଆପଣ ସାଲେରୀ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଧର ସାଲେରୀ ମୁଁ କରୁଛି, ଧର ସାଲେରୀ ଉପରେ କ୍ଲିକ୍ କଲି, ବା କେଉଁଠି ଜବ୍ କରୁଛି, କମ୍ପାନୀରେ ଜବ୍ କରୁଛି, ତ ସାଲେରୀ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ସିମ୍ପଲି ଏଇଠି ଆପଣମାନଙ୍କୁ ମନ୍ଥଲି ଇନକମ୍, ଆପଣ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି ତା ଆପଣ ଏଇଠି ପେ କରିବେ। 10,000 ହେଉ, 15,000 ହେଉ, 20,000 ହେଉ, ଆପଣମାନେ ମନ୍ଥଲି ଯେତେ ଟଙ୍କା ଇନକମ୍ କରୁଛନ୍ତି ଏଇଠି ଆପଣ ଫିଲ୍ଅପ୍ କରିନେବେ। କରିସାରିଲା ପରେ ଏଇଠି ଜେଣ୍ଡର ଚୁଜ୍ କରିବେ, ମେଲ୍, ଫିମେଲ୍, ଅଦର। ତ ସିମ୍ପଲି ମେଲ୍, ଫିମେଲ୍, ମୁଁ ମେଲ୍ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଏଇଠି ଆପଣମାନେ ନିଜର ପ୍ୟାନ୍ କାର୍ଡ଼ ଉପରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି ଆପଣ ପ୍ୟାନ୍ କାର୍ଡ଼ରେ ଯାହା, ସେଟା ଆପଣଙ୍କୁ ଶୋ କରିବ। ତ ସିମ୍ପଲି ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଏଇଠି ଶୋ ନ କରିବ, ଆପଣ ନିଜେ ମଧ୍ୟ ମାନୁଆଲି ଯାହା ପ୍ୟାନ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଥିବ ତାହା ଆପଣ ଏଇଠି ଦେବେ, କିମ୍ବା ଭୁଲ ଦେବେ ନାହିଁ। ଯଦି ଆପଣ ପ୍ୟାନ୍ କାର୍ଡ଼ରେ ଯାହା ଅଛି ଆପଣ ଅଲଗା ଦେଉଛନ୍ତି, ତାହେଲେ ହେବ ନାହିଁ। ପ୍ୟାନ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣମାନଙ୍କୁ ସେହି ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତ ତାପରେ ସାଇଡ଼୍ ଆସିବେ, ଏଇଠି ଆପଣ ନିଜ ହୋମ୍ ଆଡ୍ରେସଟି ଅଟୋମେଟିକ୍ ଶୋ କରିଯିବ ପ୍ୟାନ୍ କାର୍ଡ଼ ଅନୁସାରେ। ପ୍ୟାନ୍ କାର୍ଡ଼ରେ ଯେଉଁ ଅନୁସାରେ ଆଧାର ଥିବ ଆପଣମାନଙ୍କ ଆଡ୍ରେସ୍, ସେ ଅନୁସାରେ ଶୋ କରିଯିବ ଆପଣଙ୍କ ଆଡ୍ରେସ୍। ଯଦି ଭୁଲ ଅଛି, ତାହେଲେ ଆପଣ ଏଡ଼ିଟ୍ ଆଡ୍ରେସ୍ ମଧ୍ୟ କରିପାରିବେ। ତାହେଲେ ଲେଖା ହେଇଛି ଏଇଠି ଚୁଜ୍ ରେସିଡେଣ୍ଟ ଟାଇପ୍, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଖା ହେଇଛି ରେଣ୍ଟ ଆଣ୍ଡ ଓନ୍। ଯଦି ଆପଣ ରହୁଛନ୍ତି, ଆପଣ ନିଜ ଘରେ ରହୁଛନ୍ତି କିମ୍ବା ଭଡ଼ା ଘରେ ରହୁଛନ୍ତି, ତାହା କହିବେ। ଯଦି ଆପଣ ନିଜ ଘରେ ରହୁଛନ୍ତି ତ ଓନ୍ ଲେଖିବେ। ଯଦି ଆପଣ କୌଣସି ଭଡ଼ା ଘରେ ରହୁଛନ୍ତି, ରେଣ୍ଟେଡ଼ ଲେଖିବେ। ତାପରେ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି "How long you lived at your current address?" ଯେଉଁଠି ଆପଣ ରହୁଛନ୍ତି କେତେ ବର୍ଷ ହେବ ରହୁଛନ୍ତି। ଯଦି ଆପଣ ନିଜ ଘରେ ହିଁ ରହୁଛନ୍ତି, ତାହେଲେ ଏଇଠି ନିଜ ଜନ୍ମ ତାରିଖ ପୁଟ୍ କରିପାରିବେ, ଯେତେ ବର୍ଷ ହେଲାଣି ଆପଣ ରହିଲେଣି। ଯଦି ଆପଣ କେଉଁଠି ଭଡ଼ା ଘରେ ରହୁଛନ୍ତି, ମାସ, 2 ମାସ, 6 ମାସ, 7 ମାସ ହେଇଛି, ତାହେଲେ ଆପଣମାନେ ଏଇଠି ଫିଲ୍ଅପ୍ କରିପାରିବେ ମନ୍ଥ ଜାଗାରେ। କିମ୍ବା ଯଦି ଆପଣ ଭଡ଼ା ଘରେ ରହୁଛନ୍ତି ଏବଂ ଆପଣମାନଙ୍କୁ 2 ବର୍ଷ, 3 ବର୍ଷ ମଧ୍ୟ ହେଇଗଲାଣି, ତ ଏଇଠି ଆପଣ ନିଜ କେତେ ବର୍ଷ ରହିଲେଣି ଏଇଠି ଆପଣ ଫିଲ୍ଅପ୍ କରିବେ ଆପଣ ଫିଲ୍ଅପ୍ ଜାଗାରେ। ତାପରେ ସାଇଡ଼୍ ଆସିବେ, ଏଇଠି ଲେଖା ହେଇଛି ଏଣ୍ଟର ଏମ୍ପ୍ଲୟି ଡିଟେଲ୍ସ। ତ ନେମ୍ ଅଫ୍ କମ୍ପାନୀ, ଆପଣମାନେ ଯେଉଁ ଫ୍ୟାକ୍ଟ୍ରିରେ କାମ କରନ୍ତୁ କିମ୍ବା ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେ କମ୍ପାନୀ ନେମ୍ ଏଇଠି ଦେବେ। କିମ୍ବା ଯଦି ଆପଣ କୌଣସି ନିଜ ଦୋକାନ କରୁଛନ୍ତି, ଦୋକାନ ନେମ୍ ମଧ୍ୟ ଏଇଠି ଦେଇପାରିବେ। ତାପରେ କେତେ ବର୍ଷ ହେଲାଣି କମ୍ପାନୀରେ କାମ କଲେଣି ବା କେତେ ବର୍ଷ ଆପଣ ନିଜେ ରୋଜଗାର କଲେଣି, କେତେ ବର୍ଷ ଆପଣ ଏଇଠି ଫିଲ୍ଅପ୍ କରିବେ କି 2 ବର୍ଷ ହେବ, 3 ବର୍ଷ ହେବ କାମ କରୁଛି। ତ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ବଟନ୍ ଅଛି ଏଇଠି, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି choose address, add your work address, ଯେଉଁଠି ଆପଣ କାମ କରୁଛନ୍ତି ତାହାର ୱାର୍କ ଆଡ୍ରେସ୍ ଦେବାକୁ ପଡ଼ିବ। ତ ସିମ୍ପଲି ଚୁଜ୍ ଆଡ୍ରେସ୍ ଅଛି, ଆ ଉପରେ କ୍ଲିକ୍ କରିବେ, ଆପଣଙ୍କ ଲୋକେସନ୍ଟି ଅଟୋମେଟିକ୍ ଅନ୍ ହେଇଯିବ। ଏବଂ ଏଇଠି କରେଣ୍ଟ ଲୋକେସନ୍ ଅଛି, କରେଣ୍ଟ ଲୋକେସନ୍ଟା ଆପଣ କ୍ଲିକ୍ କରିବେ। ଆପଣ ଯେଉଁ ଲୋକେସନ୍ ରହୁଛନ୍ତି ସେ ଅଟୋମେଟିକ୍ ଫିଲ୍ଅପ୍ କରିନେବ। ଦେଖିପାରୁଥିବେ, ଅଟୋମେଟିକ୍ ଫିଲ୍ଅପ୍ କରିନେଲା। ତାପରେ ସେଭ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଡ୍ରେସ୍ ସେଭ୍ ହେଇଯାଇଛି। ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଡ଼୍ your loan ବା ଡିଟେଲ୍ସ your loan, ଆପଣମାନେ କେତେ ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି, କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବାକୁ ଚାହୁଁଛନ୍ତି। ମୁଁ କହିଛି ଆପଣମାନେ 10,000ରୁ 8 ଲକ୍ଷ ପର୍ଯ୍ୟନ୍ତ ନେଇପାରିବେ। ତ ସିମ୍ପଲି ଏଟାକୁ ଡ୍ରାଗ୍ କରିବେ ପଛକୁ ଆଗକୁ, ଆପଣମାନଙ୍କୁ ଏଇଠି ଆମାଉଣ୍ଟ ଶୋ କରିବ। ଆପଣମାନେ ଲକ୍ଷ ନେବାକୁ ଚାହୁଁଛନ୍ତି, 2 ଲକ୍ଷ ନେବାକୁ ଚାହୁଁଛନ୍ତି କିମ୍ବା 50,000 ନେବାକୁ ଚାହୁଁଛନ୍ତି, ଏଇଠି ଟ୍ୟାପ୍ କରିକି ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, 70,000 ମୁଁ କ୍ଲିକ୍ କଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଆକ୍ସେପ୍ଟ ସବୁ କରିବାକୁ ପଡ଼ିବ, ଟିକ୍ ମାର୍କ ମାରିବାକୁ ପଡ଼ିବ, 1, 2, 3। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି "It will only take up to 90 second, faster than you make a cup of chai." ବା ଗୋଟେ ଚା ପିଇବା ଭିତରେ ଆପଣମାନଙ୍କୁ ଲୋନ୍ ମିଳିଯାଉଛି ବା ତା କହିବା କଥା। ସିମ୍ପଲି କିଛି ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖନ୍ତୁ, 1,25,000 ଧର ଲୋନ୍ ଆମାଉଣ୍ଟ ଅଛି।
ତ ଲୋନ୍ ଆମାଉଣ୍ଟ ଏଇଠି ସକ୍ସେସଫୁଲି ହେଇଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ କେତେ ମାସରେ ନେଇପାରିବେ। ଦେଖିପାରୁଥିବେ, EMI ଅଛି 8,095 ଟଙ୍କା, ଯାହାକି 1,25,000ରେ ମୋତେ EMI ଦେବାକୁ ପଡ଼ିବ 8,095 ଟଙ୍କା। ଏବଂ ଲୋନ୍ ରେଟ୍ ମଧ୍ୟ ଆପଣ କେତେ ପରସେଣ୍ଟ ହିସାବରେ ଲୋନ୍ ଲାଗିଲା, ତା ମଧ୍ୟ ଆପଣ ଏଇଠି ଚେକ୍ କରିପାରିବେ। ଏଇ ଲୋନ୍ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ନିଜ ଆଧାର କାର୍ଡ଼ କିମ୍ବା ବ୍ୟାକଗ୍ରାଉଣ୍ଡ ନେଇକି ଭ୍ୟାରି କରିପାରେ। ତ ତାପରେ ଲୋନ୍ ଟେନୁଅର୍ ବା କେତେ ମାସରେ ଆପଣ 1,25,000 ସୁଝିବାକୁ ଚାହୁଁଛନ୍ତି। ମ୍ୟାକ୍ସିମମ୍ ଏଇଠି 18 ମାସ ଅଛି, ମିନିମମ୍ ଏଇଠି 6 ମାସ ଅଛି। ଆପଣମାନେ ଯଦି 18 ମାସ ସୁଝିବାକୁ ଚାହୁଁଛନ୍ତି, 18 ମାସ ଟ୍ୟାପ୍ କରିବେ। ଯଦି ଆପଣ 6 ମାସ ଭିତରେ 1,25,000 ସୁଝିବାକୁ ଚାହୁଁଛନ୍ତି, 6 ମାସ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ବଟନ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଲୋନ୍ ଆମାଉଣ୍ଟ ଦେଖନ୍ତୁ, 100 ଲକ୍ଷ, ସରି, 1,25,000 ଏଇଠି ଆପଣଙ୍କ ଲୋନ୍ ଆମାଉଣ୍ଟ ଅଛି। ଟ୍ୟାକ୍ସ ଆଣ୍ଡ ଫିସ୍ କିଛି କଟିବ, ଏଠି 4,000 କଟୁଛି, 4,425। ତାପରେ ମନି you receive ଆପଣମାନଙ୍କୁ 1,20,575 ଟଙ୍କା। ମୁଁ 1,25,000 କରିଥିଲି। ଆପଣମାନେ ନିଜ ହିସାବରେ ଯେତିକି ଟଙ୍କା ଲୋନ୍ କରିବେ, ସେଇ ଅନୁସାରେ ଟ୍ୟାକ୍ସ କଟିବ, ଫିସ୍ କଟିବ ଏବଂ ଆପଣମାନଙ୍କୁ ବଳକା ଟଙ୍କା ମିଳିବ। ତେବେ ଟୋଟାଲ୍ ନମ୍ବର ଅଫ୍ EMI, ଯଦି ଆପଣ 18 ମାସ କରିଥିବେ, କେତେ ମାସ କରିଥିବେ, ଏଇଠି ଆପଣ ଶୋ କରିବ। ମନ୍ଥଲି EMI ଆପଣମାନଙ୍କୁ କେତେ ଟଙ୍କା ପେ କରିବାକୁ ପଡ଼ିବ, ତା ମଧ୍ୟ ଏଇଠି ଶୋ କରିବ। ମନି you pay back ବା 1,25,000 ମୁଁ ଆଣିଲି ଏବଂ ମୋତେ ସୁଝିବାକୁ ପଡ଼ିବ ଟୋଟାଲି EMI ଦେଇସାରିଲା ପରେ 1,45,000 ଟଙ୍କା ବା ଏକ୍ସଟ୍ରା ଆପଣମାନଙ୍କୁ 20,000 ଟଙ୍କା ଦେବାକୁ ପଡ଼ୁଛି 1,25,000 ଲୋନ୍ ନେଲେ। ତ ଟୋଟାଲ୍ ଦେଖିବେ, ଯଦି ଆପଣଙ୍କ ଇଚ୍ଛା ହେଉଛି ଆପଣ ନେବେ। ତ ଏଇଭଳି ହିଁ କାମ କରେ। ତାପରେ କନଫର୍ମ ଲୋନ୍ ଉପରେ କ୍ଲିକ୍ କରିବେ। ବାହାରୁ ଆଣିଲେ ବି ମଧ୍ୟ ଆପଣମାନଙ୍କୁ ସେମ୍ ଆମାଉଣ୍ଟର ଇଣ୍ଟରେଷ୍ଟ ପେ କରିବାକୁ ପଡ଼ିବ। ତ ଏଠି ଡକୁମେଣ୍ଟ କମ୍ ନେଉଛି, ଇଣ୍ଟରେଷ୍ଟ ଆପଣମାନଙ୍କୁ କେତିକି ମିଳୁଛି ନିଜ ଅନୁସାରେ ଦେଖିବେ। ଯଦି ଆପଣ ପୋଷେଇବ ତାହେଲେ ନେବେ, ନହେଲେ ବାଧ୍ୟ କେହି କରୁନାହାନ୍ତି। ତ ସିମ୍ପଲି ତଳେ ଅଛି "Your application is approve"। ଯଦି ଆପଣ କନଫର୍ମ ଲୋନ୍ ଉପରେ କ୍ଲିକ୍ କରୁଛନ୍ତି, ଲୋନ୍ ଆପଣଙ୍କର ଆପ୍ରୁଭ୍ ହେଇଯାଉଛି। ତାପରେ ଏଇଠି ଆପଣମାନଙ୍କୁ KYC verification କରିବାକୁ ପଡ଼ିବ ଏବଂ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତା KYC complete କିପରି କରାଯାଏ? ଷ୍ଟାର୍ଟ KYC ଅଛି ତଳେ, ତ କ୍ଲିକ୍ କଲେ ଏଇଠି ଆପଣମାନେ ପ୍ରଥମ ନିଜ ସେଲ୍ଫି ଗୋଟେ ନେବାକୁ ପଡ଼ିବ, ଯାହାକି ଜାଣିଥିବେ ଫଟୋ ତ ଆପଣ ଦେଇପାରିବେନି ପାସପୋର୍ଟ ସାଇଜ୍ ଫଟୋ। ସେଥିଲାଗି ଟେକ୍ ଏ ସେଲ୍ଫି ମାରିବେ, ଆପଣ ନିଜ ସେଲ୍ଫି ଗୋଟେ ଉଠାଇ ନେବେ। କ୍ୟାମେରା ଓପନ୍ ହେଇଯିବ, ଫ୍ରଣ୍ଟ କ୍ୟାମେରା, ସେଲ୍ଫି ଅଟୋମେଟିକ୍ ନେଇଯିବ। ନେଇସାରିଲା ପରେ ଏଇଠି ଆପଣ ନିଜ ଆଧାର ନମ୍ବରଟି ଦେବାକୁ ପଡ଼ିବ, 16 ଡିଜିଟ୍ର ଆଧାର ନମ୍ବର, ସରି, 12 ଡିଜିଟ୍ର ଆଧାର ନମ୍ବର। ତ ଆଧାର ନମ୍ବର ଦେଇସାରିଲା ପରେ ତ ଏଇଠି ଯାହା କ୍ୟାପଚା ଥିବ ଏଇଠି ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣମାନଙ୍କ ଆଧାର OTP କି ଆଧାର ନମ୍ବରକୁ OTP ଗୋଟେ ଆସିବ, OTP fill up କରିନେବେ। ତାପରେ ଏଇଠି ଦେଖିପାରୁଥିବେ, OTP fill up କରିସାରିଲା ପରେ ଲୋନ୍ ଆମାଉଣ୍ଟ ଆପଣମାନଙ୍କର ଏଇଠି କେତେ ଆସିଛି ଶୋ କରିବ। ତାପରେ ନେଟ୍ ବ୍ୟାଙ୍କିଂ ଅଛି, ଡେବିଟ୍ କାର୍ଡ଼ ଅଛି। ତ ଆପଣମାନଙ୍କ ଯଦି ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ନେଟ୍ ବ୍ୟାଙ୍କିଂ ୟୁଜ୍ କରିବେ। ଯଦି ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁନାହାନ୍ତି, ତାହେଲେ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ bank name, account type saving କି କରେଣ୍ଟ, ତାପରେ ଆକାଉଣ୍ଟ ନମ୍ବର, ତାପରେ IFSC code, account holder name, ସବୁକିଛି ଡିଟେଲ୍ ସଠିକ୍ ଭାବରେ ଫିଲ୍ଅପ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି "Your loan approve and on the way your bank account"। ଆପଣମାନଙ୍କୁ 4ରୁ 5 ଦିନ ଟାଇମ୍ ଲାଗିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବାକୁ। ତେବେ ସେତିକି ଦିନ ଆପଣ ଅପେକ୍ଷା କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯିବ। ତ ଏଇଭଳି ଭାବେ ଆପଣମାନେ ନିଜ ଫୋନ୍ରେ ଗୁଗଲ୍ ପେ, ଯାହାକି ଗୁଗଲ୍ କମ୍ପାନୀ ଜାଣିଥିବେ, ଟ୍ରଷ୍ଟେଡ଼୍ କମ୍ପାନୀ ଅଛି, ତ ସିଏ ଆପଣମାନଙ୍କୁ ଲୋନ୍ ଦେଉଛି। ତେବେ ଆପଣମାନେ ଅତି ସହଜରେ ଗୁଗଲ୍ ପେ ଜରିଆରେ ବା ଜି ପେ ଜରିଆରେ ଆପଣମାନେ ଲୋନ୍ ମଧ୍ୟ ନେଇପାରିବେ, ଯାହାକି ଆପଣମାନେ ଆଗରୁ ଏହି ଆପ୍ଲିକେସନକୁ କେବଳ ମୋବାଇଲ ପେମେଣ୍ଟ କରିବା ପାଇଁ ବା UPI payment କରିବା ପାଇଁ କିମ୍ବା ମୋବାଇଲ ରିଚାର୍ଜ କରିବା ପାଇଁ ୟୁଜ୍ କରୁଥିଲେ। ଏବେ ଆପଣ ସେଥିରୁ ଲୋନ୍ ମଧ୍ୟ ନେଇପାରିବେ ଏବଂ ଆପଣ ମନ୍ଥଲି ମନ୍ଥଲି ଆପଣ ଯେପରି ଧର EMI ସୁଝନ୍ତି ଅଫଲାଇନ୍ରୁ ଲୋନ୍ ଆଣିଲେ, ସେଇଭଳି ଆପଣ ଅନଲାଇନ୍ରେ ମଧ୍ୟ ମନ୍ଥଲି ଚାର୍ଜ କେତେ ଟଙ୍କା ଲାଗିବ ଆପଣମାନେ ପେ କରିପାରିବେ। ଆପଣମାନଙ୍କ 1000 ଟଙ୍କା ହେଉ, 2000 ହେଉ, ଆପଣମାନେ ନିଜେ ମନ୍ଥଲି EMI pay କରିପାରିବେ ମୋବାଇଲ ଜରିଆରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କ କାମରେ ଭିଡ଼ିଓଟି ଲାଗିନାହିଁ, ଯିଏ ଲୋନ୍ ନେବାକୁ ଚାହୁଁଛି ତାକୁ ଭିଡ଼ିଓକୁ ସେୟାର କରନ୍ତୁ, ସେ ମଧ୍ୟ ଆରାମରେ ବସି ଘରେ ବସି ଲୋନ୍ ନେଇପାରିବ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।